ବଙ୍ଗୋପସାଗରରେ 15 ତାରିଖ ବେଳକୁ ଲଘୁଚାପ। ଦକ୍ଷିଣ ପୂର୍ବ ଏବଂ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ 15 ତାରିଖ ବେଳକୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ରାଜ୍ୟରେ 2ରୁ 3 ଦିନ ମଧ୍ୟରେ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ଗତ 24 ଘଣ୍ଟାରେ ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 10.5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଭୁବନେଶ୍ୱରରେ ଗତକାଲି ଅପେକ୍ଷା ତାପମାତ୍ରା ବୃଦ୍ଧି ପାଇଛି। 3 ଦିନ ପର୍ଯ୍ୟନ୍ତ ରାଜଧାନୀରେ ଏଭଳି ତାପମାତ୍ରା ରହିବ।
ଆଗାମୀ 3ରୁ 4 ଦିନ ଯାଏଁ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ। ଗତ ଯେଉଁ 24 ଘଣ୍ଟାରେ ଦେଖିବା ଯଦି, ସର୍ବନିମ୍ନ ତାପମାତ୍ରା ଯେଉଁ ରେକର୍ଡ଼ ହେଇଛି ଆଜି ସକାଳ ସମୟରେ ଆମର ଜି ଉଦୟଗିରି କନ୍ଧମାଳ ଜିଲ୍ଲାରେ 10.5 ଡିଗ୍ରୀ ସେଲସିୟସ୍ ରେକର୍ଡ଼ ହେଇଛି। ତା ସହିତ ଆମର ଯେଉଁଟା କୋରାପୁଟ ରହୁଛି, ସେଥିରେ ମଧ୍ୟ 11.6 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଛି ଏବଂ ତା ସହିତ ଫୁଲବାଣୀ ଏସବୁ ଅଞ୍ଚଳରେ ତାପମାତ୍ରା ସାମାନ୍ୟ ବୃଦ୍ଧି ପାଇଛି। ଗତକାଲି ତୁଳନାରେ 13 ଡିଗ୍ରୀ ପାଖାପାଖି ତାପମାତ୍ରା ରହିଛି ଏବଂ ଭୁବନେଶ୍ୱର ମଧ୍ୟ ଗତକାଲି ତୁଳନାରେ ତାପମାତ୍ରା ବୃଦ୍ଧି ପାଇଛି। ଏହି ପ୍ରକାର ପାଗ ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ଲାଗି ରହିବ। କିନ୍ତୁ 15 ତାରିଖ ଠାରୁ ଯେଉଁଟାକି ଡେ 6, ଡେ 7ରେ ଆମର କିଛି ଅଞ୍ଚଳରେ ହାଲୁକା ବର୍ଷା ରହିବାର ସମ୍ଭାବନା ରହୁଛି। ଏବଂ ତା ସହିତ ଆମର ଯେଉଁ ସୂଚନା ରହୁଛି, ବର୍ତ୍ତମାନ ଆମର ଯେଉଁଟା ରହୁଛି, ବଙ୍ଗୋପସାଗର ଅଞ୍ଚଳରେ 15 ତାରିଖ ବେଳକୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯାହାକି ଆମର ଯେଉଁ ରହୁଛି ଦକ୍ଷିଣ ପୂର୍ବ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଗୋଟିଏ ଲଘୁଚାପ କ୍ଷେତ୍ର ରହିବ। ଏହି ଲଘୁଚାପ କ୍ଷେତ୍ର କେଉଁ ଅଞ୍ଚଳକୁ ପ୍ରଭାବିତ କରିବ, ତା ସମ୍ପର୍କରେ ବର୍ତ୍ତମାନ ସମୟରେ କୌଣସି ଆକଳନ ଜାରି କରାଯାଇ ନାହିଁ।
ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନରେ। ସୌମ୍ୟରଞ୍ଜନ, ଇଏ ତ ସମ୍ଭାବନା ରହୁଛି ଯେ 15 ତାରିଖରେ ଲଘୁଚାପ ହୋଇପାରେ। କଥା ହେଉଛି, ଏବେଠୁ ସେମିତି କିଛି ଆକଳନ କରି ହେଉଛି କି ଲଘୁଚାପର ଗତିପଥ କେମିତି ରହିବ, ଦିଗ କେମିତି ରହିବ, ଇଣ୍ଟେନ୍ସିଫାଇ କେମିତି ହେବ, ତାକୁ ନେଇ ଆକଳନ କିଛି?
ଦେଖନ୍ତୁ ପ୍ରିୟ, ଯେପର୍ଯ୍ୟନ୍ତ ଲଘୁଚାପ ସୃଷ୍ଟି ନ ହୋଇଛି ତା ପୂର୍ବରୁ କୌଣସି ବି ମତରେ ଆକଳନ କରିବା ସମ୍ଭବ ନୁହେଁ। ତେବେ ଆସୁଛି ଆଉ ଏକ ଲଘୁଚାପ। 15 ତାରିଖ ବେଳକୁ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା ରହିଛି। ଦକ୍ଷିଣ ପୂର୍ବ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଏନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। କିନ୍ତୁ ତାର ରୂପରେଖ କଣ ହେବ, କେଉଁ ଜିଲ୍ଲାରେ ଅଧିକ ବର୍ଷା ହେବ, କେତେ ପରିମାଣରେ ବର୍ଷା ହେବ, ତାହା ଏପର୍ଯ୍ୟନ୍ତ ଆକଳନ କରିନି ଆଇଏମଡି। ତେବେ ସବୁଠୁ ବଡ କଥା ହେଉଛି, ବର୍ଷାର ପ୍ରଭାବ କେତେ ଦେଖେଇବ, କେତେ ପରିମାଣରେ ବର୍ଷା ହେବ, ତାହା ଅନୁମାନ କରାଯାଉନାହିଁ। କିନ୍ତୁ ଯାହା କୁହାଯାଉଛି କି ରାଜ୍ୟରେ 15ରୁ ବର୍ଷାର ସମ୍ଭାବନା ରହିଛି। ତା ପରପରି ଅବସ୍ଥାରେ କେତେ ପରିମାଣର ବର୍ଷା ହବ, ତାର ରୂପରେଖ କେତେ ହବ, କେଉଁ କେଉଁ ଜିଲ୍ଲା ଅଧିକ ଭିଜିବ, ତାହା ଏପର୍ଯ୍ୟନ୍ତ ଆକଳନ କରାଯାଇ ନାହିଁ। କାରଣ ଲଘୁଚାପ ସୃଷ୍ଟି ହେବାକୁ ରହିଛି ଆଉ ଗୋଟିଏ ସପ୍ତାହ। ଗୋଟିଏ ସପ୍ତାହ ଅର୍ଥାତ୍ 5 ଦିନ ପୂର୍ବରୁ ହିଁ ଆକଳନ କରାଯାଇପାରିବ କେତେ ପରିମାଣର ବର୍ଷା ହେବ ଏବଂ କେଉଁ କେଉଁ ଜିଲ୍ଲା ଭିଜିବ। କିନ୍ତୁ ସବୁଠୁ ବଡ କଥା ହଉଛି, ରାଜ୍ୟରେ ବର୍ତ୍ତମାନ ଲାଗି ରହିଛି ଶୀତ। ଆମେ ଯଦି ଗତ ପୂର୍ବ ସପ୍ତାହକୁ ଫେରିଯିବା, ରାଜ୍ୟରେ କୌଣସି ପ୍ରକାର ଶୀତ ନଥିଲା। କିନ୍ତୁ ଏଇ 2 ଦିନ ହବ ରାଜ୍ୟରେ ଶୀତ ପଡୁଛି। ପୂର୍ବରୁ ପଶ୍ଚିମ, ପଶ୍ଚିମରୁ ପୂର୍ବ ଉପକୂଳ ସବୁଠି ପାଦ ଥାପିଛି ଶୀତ। ତେବେ ଯଦି ଦେଖିବା ଆମେ ଗତ 24 ଘଣ୍ଟା ମଧ୍ୟରେ କନ୍ଧମାଳର ଜି ଉଦୟଗିରି ଠାରେ ରାତି ତାପମାତ୍ରା 10.5 ଡିଗ୍ରୀ ରେକର୍ଡ ହୋଇଥିଲା ବେଳେ ଶିମିଳିଗୁଡାରେ 11.1 ଡିଗ୍ରୀ ରେକର୍ଡ ହୋଇଛି ଏବଂ କୋରାପୁଟରେ 11.6 ଡିଗ୍ରୀ ରହିଛି ଏବଂ କେନ୍ଦୁଝରରେ 12.8 ଡିଗ୍ରୀ ସେଲସିୟସ ରହିଛି ଏବଂ ଫୁଲବାଣୀରେ 13.13 ଡିଗ୍ରୀ ରହିଛି, ଦାରିଙ୍ଗବାଡ଼ିରେ ମଧ୍ୟ 13 ଡିଗ୍ରୀ ରହିଛି ଏବଂ ଭବାନୀପାଟଣାରେ 15 ଡିଗ୍ରୀ ଏବଂ ନବରଙ୍ଗପୁରରେ 15 ଡିଗ୍ରୀ ଗତ 24 ଘଣ୍ଟା ମଧ୍ୟରେ। ଅର୍ଥାତ୍ ଆମେ ଦେଖିବା ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଏଇଭଳି ରହିବ, ଶୀତ ମଧ୍ୟ ଲାଗି ରହିବ ଏବଂ ଆସନ୍ତା 13 ତାରିଖ ବେଳକୁ ରାଜ୍ୟରେ ପୁଣି ବଦଳିବ ପାଗ। କାରଣ ଯେଉଁଭଳି ଆମେ ପ୍ରଥମରୁ ଦିନ ତମାମ ସକାଳରୁ ଖବର ପ୍ରସାରଣ କରୁଛେ କି
ବିଲକୁଲ ଏ ସମ୍ଭାବନା ତିଆରି ହେଉଛି ଯେ 15 ତାରିଖରେ ଲଘୁଚାପ ହୋଇପାରେ, ଭାରତୀୟ ପାଣିପାଗ ବିଭାଗ ଅନୁମାନ କରୁଛି। କିନ୍ତୁ ଦେଖିବାର କଥା ଲଘୁଚାପ ଫର୍ମେସନ ବେଳକୁ ତାର ଗତିପଥ କେମିତି ରହିବ, ରୂପରେଖ କେମିତି ରହିବ, ଖାସ କରି କେତେ ଦୂର ଇଏ ଇଣ୍ଟେନ୍ସିଫାଇ ହେବ, ତାର ଗୋଟେ ରୂପରେଖ କେମିତି ଭାରତୀୟ ପାଣିପାଗ ଦେଉଛି ପରବର୍ତ୍ତୀ ସମୟରେ, ତାକୁ ହିଁ ଅପେକ୍ଷା। ଧନ୍ୟବାଦ। ଯୋଡ଼ି ହୋଇଥିଲେ ସୌମ୍ୟରଞ୍ଜନ ସେଠୀ, ଭୁବନେଶ୍ୱର ରିପୋର୍ଟର ସମ୍ପର୍କରେ ସବିଶେଷ ଆମକୁ ସୂଚନା ଦେଉଥିଲେ।